ଝଡ଼ ଜୱାଦ ପରେ ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ମୁହାଣ ସମୁଦ୍ର ମଧ୍ୟରେ ପ୍ରଚୁର ପରିମାଣରେ ମାଛ ଦେଖାଯାଉଥିବା ଲକ୍ଷ୍ୟ କରାଯାଇଛି। ଯାହାକୁ ନେଇ ଗଞ୍ଜାମ ବ୍ଲକ ଅଧିନସ୍ଥ ପୋଡମପେଟା ଏବଂ ଗୋଖରକୁଦାର ସାମୁଦ୍ରିକ ମତ୍ସ୍ୟଜୀବୀମାନେ ୫ରୁ ୬ କିଲୋମିଟର ସମୁଦ୍ର ମଧ୍ୟରେ ଦେଶୀ ଡଙ୍ଗା ସାହାଯ୍ୟରେ ପ୍ରଚୁର ପରିମାଣରେ କାବେଲ ମାଛ ଜାଲ ପକାଇ ଧରିଥିବା ଦେଖିବାକୁ ମିଳିଛି। ଫଳରେ ମାଛ ବ୍ୟବସାୟୀମାନେ ଉଭୟ ଗ୍ରାମର ସମୁଦ୍ର ବେଳାଭୂମିରେ ଭିଡ଼ ଜମାଇ ମାଛ କ୍ରୟ କରିଛନ୍ତି। କିଛିଦିନ ପର୍ଯ୍ୟନ୍ତ ପ୍ରତିକୂଳ ପାଗ ଯୋଗୁଁ ଘରେ ହାତ ଯୋଡ଼ି ବସି ରହିଥିବା ମତ୍ସ୍ୟଜୀବୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରି ଭଲ ଅର୍ଥ ଉପାର୍ଜନ କରିଛନ୍ତି। ପ୍ରତିବର୍ଷ ଶୀତ ଦିନରେ ଏପରି ମାଛ ସମୁଦ୍ର ମଧ୍ୟରେ ଦେଖିବାକୁ ମିଳୁଥିବା ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଛବିଲାଲ ସାହୁଙ୍କ ରିପୋର୍ଟ, ଏବିସି ଟିଭି।